ହଜିଗଲା ମାନବିକତା। ବୃଦ୍ଧା ଶାଶୁଙ୍କୁ ମାଡ଼ ମାରି ମୁହଁ ଏବଂ ଆଖି ଫଟାଇ ଦେଇଛନ୍ତି ଦୁଇ ବୋହୂ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଲତାବିଲ ଗାଁର ଏ ହେଉଛି ଘଟଣା। 75 ବର୍ଷିୟା ଶାଶୁ ମୁକୁତା ନାୟକଙ୍କୁ ଦୁଇ ବୋହୂ ଡଲି ଆଉ ମୀରା ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସ୍ୱାମୀ ନରହରି ନାୟକଙ୍କ 30 ବର୍ଷ ପୂର୍ବେ ଦେହାନ୍ତ ହେବା ପରେ ମା ମୁକୁତା କାଠ ବିକ୍ରି କରି ପିଲାମାନଙ୍କୁ ଛୋଟରୁ ବଡ଼ କରିଥିଲେ। ସ୍ୱପ୍ନ ଦେଖିଥିଲେ ପରିବାର ସାହାରା ହେବ, କିନ୍ତୁ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ମାଡ଼ ଖାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୃଦ୍ଧା ମୁକୁତା ନ୍ୟାୟ ପାଇଁ ଭୁବନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପରେ ତଦନ୍ତ କରୁଛି ଭୁବନ ଥାନା ଅଧିକାରୀ ନିର୍ମଳା ଗୋଛାୟତ ଯାହା କହିଛନ୍ତି।
କ'ଣ ପାଇଁ କିଛି ତ ଆମର ରାଗ ନାହିଁ, ଝଗଡ଼ା ନାହିଁ, କିଛି ବୋଲି କିଛି ନାହିଁ।
ଆଚ୍ଛା, ଏମିତି କେତେ ଥର ବାଡ଼େଇଲେଣି ତମକୁ?
ଆଉ 2-3 ଥର ବାଡ଼େଇଲି।
ଆଚ୍ଛା, ବୋହୂମାନଙ୍କ ନାଁ?
ଜଣଙ୍କ ନାଁ, ବଡ଼ ନାଁ ଡଲି, ସାନ ନାଁ ମୀରା।
ଆଚ୍ଛା, ପୁଅମାନେ କିଛି କହୁନାହାନ୍ତି?
ପୁଅମାନେ ରହୁଛନ୍ତି ଆଉ ଦେଖୁଛନ୍ତି, ସେ ତ ସକାଳୁ ଭୋରୁ ଭୋରୁ ପଳେଇଲେ।
ଆଚ୍ଛା ମାଉସୀ, ତମକୁ ଖାଇବାକୁ ଦଉଛନ୍ତି ବୋହୂମାନେ?
ହଁ, 2 ଜଣ ଯାକ।
ଖାଇବାକୁ ଦଉଛନ୍ତି?
ହୁଁ।
ଆଚ୍ଛା, କ'ଣ ପାଇଁ ମାଇଲେ ତମକୁ?
ମୁଁ କେମିତି ବାପା ଜାଣିଲି ସେ କ'ଣ ପାଇଁ ମାରୁଛନ୍ତି ତାଙ୍କ ରାଗରେ।
ତାଙ୍କର ଟିକେ ବର୍ତ୍ତମାନ ବୟସ ହେଇଯିବା ହେତୁ ଏତେ ଚେତା ରହୁନାହିଁ। ତେଣୁ ଯେକୌଣସି ଜିନିଷ କିଛି ଗୋଟେ ହେଲେ ଇଏ ଦୁଇ ବୋହୂ ସାଙ୍ଗେ ସାଙ୍ଗେ ତାକୁ ଅତ୍ୟାଚାର କରୁଛନ୍ତି, ଏମିତିକି ବାଡ଼ାପିଟା କରୁଛନ୍ତି। ବାରମ୍ବାର ମନା କରିବା ଭିତରେ ବି ସେ ବାଡ଼ାପିଟା କରୁଛନ୍ତି। ଆମେ ଏଥର ଅସହ୍ୟ ହେଇକି, ଅତ୍ୟଧିକ ମାଡ଼ ଠାରୁ ଅସହ୍ୟ ହେଇକି ସେ ଆମ ଆଶ୍ରୟ ନେଲା। ବାଧ୍ୟ ହେଇକି ତାକୁ ଆଇନ ଆଶ୍ରୟ ନେବା ପାଇଁ ଆମେ ତାକୁ ଧରିକି ଆସିଲୁ।